ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ କେତେ ସୁନ୍ଦର ସୁଯୋଗ ଦେଲେ। ମୋ ଦେହ ଟିକେ ଭଲ ଲାଗୁନଥିଲା, କିନ୍ତୁ ପରମେଶ୍ୱରଙ୍କ ଦୟା ଅନୁଗ୍ରହ ଯୋଗୁଁ ପୁନର୍ବାର ବାକ୍ୟ କହିବାକୁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି ବୋଲି ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେମାନେ ଆଲୋଚନା କରିବା ଆଉ ଯେଉଁ ବାକ୍ୟ ଦେଖିବା, ତାହା ହେଉଛି ଗାଲାତୀୟ 6ର 17 ପଦ। ଗାଲାତୀୟ 6ର 17 ପଦ, ସେଠି ଏପରି ଲେଖାଯାଏ, ଆଜିଠାରୁ କେହି ଆଉ ମୋତେ କଷ୍ଟ ନ ଦେଉ, କାରଣ ମୁଁ ମୋହର ଶରୀରରେ ଯୀଶୁଙ୍କ କ୍ଷତ ଦାଗ ବହନ କରୁଅଛି। ଦେଖନ୍ତୁ କ'ଣ ଗୋଟେ ବିଷୟ ପାଉଲ କହୁଛନ୍ତି, ଆଜିଠାରୁ କେହି ମୁଁ ଆଉ ମୋତେ କଷ୍ଟ ନ ଦେଉ, କାରଣ ମୁଁ ମୋହର ଶରୀରରେ ଯୀଶୁଙ୍କ କ୍ଷତ ଦାଗ ବହନ କରୁଛି। ଆଜିର ଟପିକ୍ ହେଉଛି ନିଜ ଶରୀରରେ ଯୀଶୁଙ୍କ କ୍ଷତ ଦାଗ ବହନ କରିବା। ଆଜିର ଟପିକ୍ ହେଉଛି ନିଜ ଶରୀରରେ ଯୀଶୁଙ୍କ କ୍ଷତ ଦାଗ ବହନ କରିବା। ଏଇଠି ଯେଉଁ ପାଉଲ କହୁଛନ୍ତି ଯେ ଯୀଶୁଙ୍କ କ୍ଷତ ଦାଗ ବହନ କରୁଛନ୍ତି, ତା ଶୁଣିଲେ କିଛି ଗୋଟେ ଅଦ୍ଭୁତ ପ୍ରକାର ଲାଗେ। କେମିତି ନିଜ ଶରୀରରେ ସେ ଯୀଶୁଙ୍କ କ୍ଷତ ଦାଗ ବହନ କରୁଛନ୍ତି? ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ଯେ ପାଉଲ ଦିନେ ଯୀଶୁ କିଏ ଜାଣିନଥିଲେ, ଆଉ ସେ ପ୍ରଭୁଙ୍କର ଗୋଟେ ଘୋର ବିରୋଧ କରୁଥିଲେ। ଯିଏ ପ୍ରଭୁଙ୍କ ବିଷୟରେ ପ୍ରାର୍ଥନା କରୁଥିଲା, ଯେଉଁମାନେ ବି ପ୍ରାର୍ଥନାରେ ବସୁଥିଲେ, ସେମାନଙ୍କୁ ସେ ବାନ୍ଧିକି ଜେଲରେ ପକାଉଥିଲେ। କାରଣ ଯୀଶୁ କିଏ ସେ ଜାଣିନଥିଲେ, ସେ କେଉଁ ଉଦ୍ଦେଶ୍ୟରେ ଜଗତକୁ ଆସିଛନ୍ତି ତାହା ବି ଜାଣିନଥିଲେ। ଆଉ ସେ ଗୋଟେ ଏପରି ଜୀବିତ ପରମେଶ୍ୱରଙ୍କ ବିରୁଦ୍ଧରେ ବାହାରିଥିଲେ, ଯାହାର କି ସାମର୍ଥ୍ୟ କି ଶକ୍ତି ସେ ଜାଣିନଥିଲେ। ଏଇ ସମୟରେ ପାଉଲ ଯେତେବେଳେ ସେ ବିରୋଧ କରୁଥିଲେ, ଯୀଶୁଙ୍କୁ ଜାଣିନଥିଲେ, ହଠାତ୍ ଗୋଟେ ବିଷୟ ଘଟିଲା ତାଙ୍କ ଜୀବନରେ। ସେ ଦମେଶକ ପଥରେ ଗଲାବେଳେ, ଆଉ ସେଇ ସମୟରେ ସେ ଯୀଶୁଙ୍କୁ ଜାଣିଲେ କିଏ ବୋଲି। ଆଉ ଯୀଶୁ ସେତେବେଳେ ତାଙ୍କ ସାମର୍ଥ୍ୟ ଦେଖେଇଲେ ଆଉ କହିଲେ, ଏଇ ବ୍ୟକ୍ତି ମୋର ପାଇଁ ଆଶ୍ଚର୍ଯ୍ୟ ପ୍ରକାର ମୋ ପାଇଁ କାର୍ଯ୍ୟ କରିବ, ଆଉ ସେ ବହୁତ କଷ୍ଟ ଦେଇକି ଯିବ, ଆଉ ମୋ ପାଇଁ ସେ ଛିଡ଼ା ହେବ। ଆଜି ଆମେ ଦେଖୁଛୁ ସେଇ ପାଉଲ କହୁଛନ୍ତି ଯେ ଯୀଶୁଙ୍କ କ୍ଷତ ଦାଗ ମୁଁ ନିଜ ଶରୀରରେ ବହନ କରୁଛି। ଏ ଯୀଶୁଙ୍କର କ୍ଷତ ଦାଗ କ'ଣ ଆମେ ଦେଖିବା, ତାହା ପୁଣି କେମିତି ବହନ କରିବା ତାହା ମଧ୍ୟ ଦେଖିବା, ଆଉ ଏହାର ଅର୍ଥ କ'ଣ ତାହା ମଧ୍ୟ ଦେଖିବା। ପ୍ରଥମ କଥା ହେଉଛି, ଏହା ଅର୍ଥ ହେଉଛି ଟର୍ଚର ଫର୍ the Christ. ଈଶ୍ୱରଙ୍କ ପାଇଁ ବା ଯୀଶୁଙ୍କ ପାଇଁ ଟର୍ଚର ହେବା ବା କଷ୍ଟ ପାଇବା। ନିଜ କ୍ଷତ ଦାଗ ବହନ କରିବା ଏତେ ସହଜ ହୋଇନଥାଏ। ଯୀଶୁଙ୍କ କ୍ଷତ ଦାଗ ନିଜ ଶରୀରରେ ବହନ କରିବା ଜଣେ ବିଶ୍ୱାସୀ ଜୀବନରେ ଏତେ ସହଜ ହୋଇନଥାଏ। ବହୁତ କଷ୍ଟ, ଘାତ ପ୍ରତିଘାତ ଦେଇକି ଯିବାକୁ ପଡ଼ିଥାଏ। ଆଉ ଏଇଟା ହେଉଛି ପ୍ରଥମ କଥା, ହେଉଛି ନିଜର ଅଭିଳାଷ, ନିଜର ଇଚ୍ଛା, ନିଜର ସବୁ କିଛିକୁ ସେ କ୍ରୁଶରେ ହତ ହେବାକୁ ପଡ଼ିବ। ପ୍ରଥମ କଥା, ଯେତେବେଳେ ତୁମେ ଦାଗ ବହନ କରିବାକୁ ଯାଉଛ ଖ୍ରୀଷ୍ଟଙ୍କର, ସେତେବେଳେ ତୁମ ନିଜର ଇଚ୍ଛା, ନିଜର ଅଭିଳାଷ, ନିଜର ସୁଖ ସବୁକୁ ତୁମକୁ ସେ କ୍ରୁଶରେ କ'ଣ କରିବାକୁ ପଡ଼ିବ? ହତ ହେବାକୁ ପଡ଼ିବ। ଯେମିତି ଗାଲାତୀୟ 2:20ରେ ଆମେ ଦେଖୁଛୁ ଯେ ସେ ମୁଁ କ୍ରୁଶରେ ହତ ହୋଇଅଛି କହୁଛନ୍ତି। ଗାଲାତୀୟ 2:20ରେ କହୁଛନ୍ତି, ମୁଁ କ୍ରୁଶରେ ହତ ହୋଇଅଛି। ହତ ହୋଇଅଛି ମାନେ କ'ଣ ହତ ହେଇଛି? ମାନେ ତାଙ୍କର ସମସ୍ତ ଇଚ୍ଛା, ସମସ୍ତ ବିଷୟ ସେ କ୍ରୁଶରେ ହତ କରିଛନ୍ତି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୋ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛୁ ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣା ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନ ଯାପନ। ଅର୍ଥାତ୍ ମୁଁ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛି ତାହା ଖ୍ରୀଷ୍ଟଙ୍କ ନିମନ୍ତେ। କାରଣ ପ୍ରଥମେ ଯେଉଁ ଜୀବନ ଯାପନ କରୁଥିଲି ସେ ସବୁ ପୁରୁଣା ବିଷୟକୁ ମୁଁ କ୍ରୁଶରେ ହତ କରିସାରିଛି, ନିଜର ଅଭିଳାଷକୁ ମଧ୍ୟ ମୁଁ ଦେଇସାରିଛି। ଯଦି 5:24 ଦେଖିବି ସେ ଗାଲାତୀରେ, ଯେ ଅଭିଳାଷକୁ ମଧ୍ୟ ସେ ନିଜର କ'ଣ କରିଥିଲେ, ନିଜର ସବୁ ଅଭିଳାଷକୁ ବି ସେ କ୍ରୁଶରେ ହତ କରିଦେଇଥିଲେ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଛନ୍ତି। ସବୁ ବିଷୟକୁ, ନିଜର କାମନା, ଅଭିଳାଷ, ନିଜର ଇଚ୍ଛା, ନିଜର ଯାହା କିଛି ସବୁ ତୁମକୁ ସେ କ୍ରୁଶରେ ହତ ହେବାକୁ ପଡ଼ିବ। ଗୋଟେ ପ୍ରକାର ସେ ସବୁକୁ ତୁମକୁ ସେ କ୍ରୁଶରେ ଦେଇଦେବାକୁ ପଡ଼ିବ। ତାପରେ ଦ୍ୱିତୀୟରେ, ନିଜର ସମସ୍ତ ଲାଭଜନକ ବିଷୟକୁ ତୁମେ କ୍ଷତିଜନକ ବୋଲି ଭାବିବାକୁ ପଡ଼ିବ।
ଦ୍ୱିତୀୟରେ କ୍ଷତ ଦାଗ ବହନ କରିବାକୁ ହେଲେ ତୁମକୁ ଯେତେ ଗୁଡ଼ିଏ ଲାଭଜନକ ତୁମ ପାଇଁ ଭାବୁଥିଲ, ଏଇଟା କରିଥିଲେ ମୋର ଲାଭ ହୋଇଥାନ୍ତା, ସେଇ ସବୁକୁ ଏବେ କ୍ଷତିଜନକ ବୋଲି ଭାବିବାକୁ ପଡ଼ିବ। ଫିଲିପୀୟ 3:7ରେ ଯଦି ଦେଖିବେ, ତାହିଁରେ ଲେଖା ଅଛି, ଏହିପରି ପାଉଲ କହୁଛନ୍ତି ଯେ ଯେତେ ସବୁ ମୋର ବିଷୟ ଥିଲା କହୁଛନ୍ତି, କିନ୍ତୁ ଯାହା ସବୁ ମୋ ପାଖରେ ଲାଭଜନକ ଥିଲା ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଜ୍ଞାନ କରୁଛି। ଯାହା କିଛି ଲାଭଜନକ ଥିଲା, ଯାହା କିଛି ମୋ ପାଇଁ ମୁଁ ଭାବୁଥିଲି ବଢ଼ିଆ ହେବ ମୋର, ସେଇ ସବୁକୁ ବର୍ତ୍ତମାନ ମୁଁ କ'ଣ କରିବି, ତାକୁ ସବୁ ଦେଇଦେଇଛି। ସେଇଟା କେମିତି ବୋଲି ହେବ? ସେଇଟା ଲାଗୁଥିବ ଯେମିତି ଆବର୍ଜନା ସ୍ୱରୂପ। ସେଥିପାଇଁ ଏଇଠି 8 ପଦରେ କହୁଛନ୍ତି, ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। କାହିଁକି ଗଣ୍ୟ କରେ? କାରଣ ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି, ପୁଣି ସେଇ ସବୁ ଆବର୍ଜନା ସ୍ୱରୂପ ଗଣନ କରେ, କାରଣ ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ସେଇ ସବୁ ଆବର୍ଜନା ସ୍ୱରୂପ ହେଇଯାଇଛି କାହିଁକି? କାରଣ ମୁଁ ଯେମିତି ତାଙ୍କୁ ଲାଭ କରେ। ତାହେଲେ ପ୍ରାଧାନ୍ୟ କେଉଁଠି ଅଛି? ଖ୍ରୀଷ୍ଟଙ୍କ କ୍ଷତ ଦାଗ ବହନ କରିବା ନିଜ ଶରୀରରେ। ଆଉ ସେଇଟାର ପ୍ରାଧାନ୍ୟ ପାଇଁ ସବୁକୁ ଆବର୍ଜନା ସ୍ୱରୂପ, ଏସବୁ ମୋର କିଛି କାମରେ ନାହିଁ, ସବୁକୁ ମୁଁ ବର୍ତ୍ତମାନ ଛାଡ଼ି ଦେଇଛି। ଆଉ ଯେତେବେଳେ ତୁମେ ଯୀଶୁଙ୍କ ପଥରେ ଚାଲିବ, ଯୀଶୁଙ୍କୁ ଧରିବ, ସେତେବେଳେ ଜଗତ ତୁମକୁ ଘୃଣା କରିବ। ଆଉ ଗୋଟେ ବିଷୟ ଅଛି କ୍ଷତ ଦାଗ ବହନ କରିବାରେ, ତାହା ହେଉଛି ଜଗତ ତୁମକୁ ଘୃଣା କରିବ। କେବେ ବି ଜଗତ ତୁମକୁ ଭଲ ପାଇବ ନାହିଁ। କାରଣ ଯୀଶୁ କହିଥିଲେ ଯୋହନ 15:18-19ରେ ଆମେ ଦେଖୁଛେ, ଯୀଶୁ କହିଲେ ମୋତେ ଜଗତ ଘୃଣା କରୁଛି ମାନେ ତୁମକୁ ବି ଘୃଣା କରିବ। ପ୍ରକୃତରେ ପିଲାମାନେ ଯେତେବେଳେ ଆମେ ସେ କ୍ଷତ ଦାଗ ବହନ କରି ମୁଁ ଯୀଶୁଙ୍କ ପାଇଁ ବଞ୍ଚିଛି, ଯୀଶୁଙ୍କ ପାଇଁ ହେବି, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ମିଶି ପାରୁନୁ ସବୁ ବିଷୟରେ, ସେଇ ସମୟରେ ସେମାନେ ଆମକୁ ଘୃଣା କରନ୍ତି ଆଉ ପରିହାସ କରନ୍ତି, ଥଟ୍ଟା କରନ୍ତି। କାରଣ ଯୀଶୁଙ୍କୁ ବି ସେମାନେ ସେହିପରି କରିଥିଲେ। ତାପରେ ଆମେ ଦେଖୁଛେ ଆଉ ଗୋଟେ ବଡ଼ ବିଷୟ ଯେ ତୁମର ବହୁତ ଶତ୍ରୁ ହେବେ ସେଇ ସମୟରେ, ନିଜ ଲୋକ ମଧ୍ୟ ତୁମକୁ ପର କରିବେ। କାହିଁକି ନା ତୁମେ ଯୀଶୁଙ୍କର କ୍ଷତ ଦାଗ ବହନ କରୁଛ, ତୁମେ ଯୀଶୁଙ୍କର ଜଣାଯିବା ପରି ହେଉଛ। ସେଥିପାଇଁ ତୁମର ସବୁ ବିଷୟକୁ ଆଉ ସମସ୍ତେ ସହ୍ୟ କରିପାରିବେନି, ଅନେକ ଶତ୍ରୁ ଉତ୍ପନ୍ନ ହେବେ ତୁମକୁ। ଆଉ ସେଥିପାଇଁ ଆମେ ଦେଖୁଛୁ ପାଉଲ କହୁଛନ୍ତି, ମୁଁ ସତ୍ୟ କହିବାର କି ତୁମେମାନେ ମୋର ଶତ୍ରୁ ହେଇଛ। ପ୍ରକୃତରେ ଯେତେବେଳେ ଆମେ ଯୀଶୁଙ୍କ ବିଷୟ କହୁ, ଯେତେବେଳେ ସେ ସତ୍ୟର ସୁସମାଚାରକୁ ପ୍ରଚାର କରୁ, ଅନ୍ୟ ନିକଟରେ ନିଜ ସାକ୍ଷ୍ୟକୁ, ସେତେବେଳେ ଆମର ଶତ୍ରୁ ଉତ୍ପନ୍ନ ହୁଅନ୍ତି। ତା ପୂର୍ବରୁ ନଥିବେ, କିନ୍ତୁ ସେଇ ସମୟରେ ହିଁ ଶତ୍ରୁ ସବୁ ଉତ୍ପନ୍ନ ହେବେ। ତାପରେ ଆଉ ଗୋଟେ ବିଷୟ ହେଉଛି, ସବୁଠୁ ବଡ଼ ବିଷୟ ହେଉଛି ଯେ କ'ଣ ନା ନିଜ ଜୀବନକୁ ବିପନ୍ନ କରି ଅନ୍ୟକୁ ବଞ୍ଚାଇବା। ଯେମିତି ଆମେ ଦେଖୁଛୁ ଯୋହନ 12:24-25ର ଗୋଟେ ବିଷୟ ଦେଖିବା। ଯୀଶୁଙ୍କ ପାଖକୁ ଯେତେବେଳେ ଫିଲିପିୟ ଆସିଲେ ଆଉ କହିଲେ, ପ୍ରଭୁ, ଏଇ ଲୋକମାନେ ଯେଉଁ ଆସିଛନ୍ତି ବେତ୍ସାଇଦାରୁ, ସେମାନେ ତୁମକୁ ଦେଖିବାକୁ ଚାହାନ୍ତି। ଆଉ ଫିଲିପ ଗୋଟେ କଥା ପାଇଁ ଆସିଥିଲେ ଯୀଶୁଙ୍କ ପାଖକୁ, ଆଉ ଯେମିତି ଏ ଲୋକମାନେ ଯେଉଁମାନଙ୍କୁ ସେ ଆଣିଥିଲେ ସେମାନେ ଯେମିତି ଯୀଶୁଙ୍କ ସହିତ ପର୍ସନାଲ ମିଶିକି କଥା ହେବେ। ହୁଏତ ଫିଲିପିୟ ଜାଣିଛନ୍ତି ବୋଲି ସେମାନେ ଖୁସି ହେଇକି ଫିଲିପିୟଙ୍କୁ ଧରିକି ଆସିଥିଲେ ଯେ ଯୀଶୁଙ୍କ ସହିତ ଟିକେ ପର୍ସନାଲ କଥା ଆମେ ହେଇପାରିବୁ, ଆଉ ତାଙ୍କ ସହିତ ଟିକେ ବସିବୁ ଉଠିବୁ, ତ ଟିକେ ପ୍ରଶଂସାର ପାତ୍ର ହେଇପାରିବୁ। କିନ୍ତୁ ଯୀଶୁ ଗୋଟେ ଅଦ୍ଭୁତ କଥା କହିଲେ, କ'ଣ? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରେ। ଏଇଠି ଗହମ ବୀଜ ସାଙ୍ଗରେ ପ୍ରଭୁ ନିଜକୁ ତୁଳନା କରୁଛନ୍ତି। ଯେତେବେଳେ ଗହମ ବୀଜ ଗୋଟେ ପଡ଼େ ତାପରେ ତା ବହୁତ ଫଳ ଫଳିକି ବହୁତ କିଛି। ଆଉ ଠିକ୍ ସେହିପରି ଜଣେ ଯୀଶୁ ଯେତେବେଳେ ନିଜର ମୃତ୍ୟୁ ବିଷୟରେ ସେ ସୂଚନା ଦେଉଛନ୍ତି, ଜଣେ ଯେତେବେଳେ ମରିବ ସେତେବେଳେ ଅନ୍ୟମାନଙ୍କ ପାଇଁ ସେ ଦ୍ୱାର ଖୋଲିବ, ଅନ୍ୟମାନେ ତାର ଆଲୋକ ଦେଖିପାରିବେ। ଯେଉଁମାନେ ଅନ୍ଧକାର ଅଛନ୍ତି ସେମାନେ ଆଲୋକ ନିକଟକୁ ଆସିପାରିବେ, କାରଣ ଜଣେ ମରିଲେ ଯାଇକି ସେସବୁ ହେଇପାରିବ। ଆଉ ଯୀଶୁ ସେଇଥିପାଇଁ ଜଗତକୁ ଆସିଥିଲେ, ଅନ୍ୟମାନଙ୍କୁ ସେ ଦେଖେଇବା ପାଇଁ ସେ ଆଲୋକର ପଥ।
ଆଉ ଅନ୍ୟମାନେ ଯେମିତି ତାହା ଦେଖି ଯୀଶୁଙ୍କ ନିକଟକୁ ଆସିବେ, ସେଥିପାଇଁ ସେଦିନ ଫାରସୀମାନେ କହୁଛନ୍ତି, ଦେଖୁଛ ତ ସମସ୍ତ ଚେଷ୍ଟା ବିଫଳ ହେଉଛି, ଦେଖ ଜଗତଟା ଯାକ ତା ପଛରେ ଗଲାଣି। କାରଣ ଯୀଶୁ ଯେତେବେଳେ ଏଇ କଥା କହିଲେ, ସେତେବେଳେ ସେ ତାଙ୍କ ନିଜର ମୃତ୍ୟୁକୁ ଘୋଷଣା କରିଥିଲେ। ଆଉ ଲୋକମାନଙ୍କର ହିଂସା ହେଲା, ଲୋକମାନେ ଶତ୍ରୁତା ଆରମ୍ଭ କରି କଲେ, ଜଗତଟା ଯାକ ତା ପଛରେ। କାରଣ ସେ ସୁସ୍ଥତା ଦେଉଥିଲେ, ସୁନ୍ଦର କଥା କହୁଥିଲେ, ତାଙ୍କ କଥାରେ ଗୋଟେ ଶକ୍ତି ଥିଲା। ସେସବୁ ଦେଖି ଅନେକ ଜଣ ଯେତେବେଳେ ତାଙ୍କ ପଛରେ ଯାଉଥିଲେ, ସେତେବେଳେ ସେମାନେ ଫାରସୀମାନେ ଚିନ୍ତା କଲେ, ଇଏ ଯଦି ଜଗତ ରହିବ ତାହେଲେ କ'ଣ ହେବ? ଆମେ ଦେଖୁଛୁ ସେ ଗହମ ବୀଜା କଥା କାହିଁକି କହିଲେ ପ୍ରଭୁ? କାରଣ ସେ ଚାହୁଁଥିଲେ ଯେ ଯିଏ ଯୀଶୁଙ୍କ ପାଇଁ ବଞ୍ଚିବ ତାକୁ ମରିବାକୁ ପଡ଼ିବ, ସିଏ ମରିବ, ଅନ୍ୟକୁ ଜୀବନ ଦେବ। ସେଇଟା ହେଉଛି କ୍ରୁଶ ଦାଗ ବହନ କରିବାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଖାଲି ଆମେ କ୍ରୁଶ ଦାଗ ଯୀଶୁଙ୍କର ବହନ କରୁଛୁ ନାହିଁ, କ୍ରୁଶ ଦାଗ ବହନ କରିବା ଦ୍ୱାରା ସୁସମାଚାର ଆଲୋକ ଯେମିତି ଅନ୍ୟ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ନିଜ ଜୀବନକୁ ବିପନ୍ନ କରିବାକୁ ପଡ଼ିବ। ଆଉ ଆମେ ତାହା ଦେଖୁଛୁ, ନିଜ ଜୀବନ କେମିତି ବିପନ୍ନ କରୁଛନ୍ତି ଅନେକ ଜଣଙ୍କ ବିଷୟ ଆମେ ଦେଖୁଛୁ। ଏ ଜଗତରେ ଅନେକ ଜଣ ଏଇ କ୍ରୁଶ ଦାଗ ବହନ କରିବା ପାଇଁ ଖ୍ରୀଷ୍ଟଙ୍କର ନିଜ ଜୀବନକୁ ବିପନ୍ନ କରିଛନ୍ତି। ଗ୍ରାହାମ ଷ୍ଟେନ୍କୁ ଆମେ ଦେଖୁ, ତାଙ୍କ ଦୁଇ ପୁଅଙ୍କୁ ଦେଖୁ, ସେମାନେ କେତେ କଷ୍ଟ ପାଇଲେ, ତାଙ୍କୁ ଗାଡ଼ି ଭିତରେ ଜଳେଇ ଦିଆଗଲା, ପୁରା ପିଲାମାନେ ବାପା ସବୁ ଜଳିଗଲେ, କେତେ ଦୁଃଖଦାୟକ କଥା। ଆଉ ତାଙ୍କର ଜୀବନ ସେମାନେ ଦେଇଦେଲେ। ଯେହେତୁ ସେମାନେ କୁଷ୍ଠ ରୋଗୀମାନଙ୍କୁ ସେବା କରିଥିଲେ, ସେଥିପାଇଁ ତାଙ୍କୁ ମାରିବାକୁ ସବୁ ପ୍ଲାନ୍ କରିକି ମାନେ ମାରିଲେ। ଆଉ ଦ୍ୱିତୀୟରେ ଆଉ ଗୋଟେ ଦେଖୁଛୁ ଜବ୍, ତାଙ୍କର ଦୁଇ ପୁଅ। କେଉଁ ଜବ୍? ଯେ ଟର୍ଚର ଫର୍ the Christ ଲେଖିଥିଲେ। ଆଉ ସେଇ ଯେଉଁ ତାଙ୍କର ସେଇଠି ସେମାନେ ଗୋଟେ ଇଏ କରିଥିଲେ, ଯେଉଁ ହୋମ୍ କରିଥିଲେ, ସେଠି ସବୁ ଝିଅମାନଙ୍କୁ ରଖିଥିଲେ, ପାଳନ ଲାଳନ କରୁଥିଲେ। ଆଉ ସେମାନଙ୍କର ଦୁଇଟି ପୁଅ ଥିଲେ, ଜବ୍ ମେରି ତାଙ୍କ ସ୍ତ୍ରୀ ନା, ତାଙ୍କ ଦୁଇଟି ପୁଅ ଥିଲେ, ବହୁତ ଭଲ ପୁଅ। ସାନ ପୁଅ ମାଇକେଲ, ଉପର ବଡ଼ଟା ହେଉଛି ଜନ୍। ସେମାନଙ୍କୁ ବି ଆଶ୍ଚର୍ଯ୍ୟ ପ୍ରକାର କଷ୍ଟ ପାଇଲେ ସେମାନେ। ଏପରି ତାଙ୍କ ସାନ ପୁଅ ଯାଇଥିଲେ ପାଠ ପଢ଼ି, ତାକୁ ସେ ଇଏ ଉପରୁ ପାହାଡ଼ ଉପରୁ ଠେଲି ଦେଇଥିଲେ ସମସ୍ତେ, ତାଙ୍କ କଲେଜ ପିଲାମାନେ। ଆଉ ସେ ସେଇଠି ପଡ଼ିକି ମରିଯାଇଥିଲେ। ଛୋଟ ବୟସ, 17 ବର୍ଷ ଏମିତି ହେଇଥିବ, ସେ ମରିଯାଇଗଲେ। ଆଉ ସେମିତି କି ପ୍ରକାର ସେ ଜନ୍ର ବି ମୃତ୍ୟୁ ହେଲା ତାହା ମଧ୍ୟ ଜଣାଗଲାଣି, ରୋଡ଼ ଆକ୍ସିଡେଣ୍ଟରୁ ହେଲା ବୋଲି। ଏଇ ପିଲାମାନେ, ଏଇ ଲୋକମାନେ ତାଙ୍କ ଜୀବନକୁ ବିପନ୍ନ କରିଥିଲେ ତାକି ଅନ୍ୟମାନେ ଯୀଶୁଙ୍କ ଚିତ୍ର ଦେଖିପାରିବେ, ଅନ୍ୟମାନେ ଯୀଶୁଙ୍କର ବିଷୟ ଜାଣିପାରିବେ। ସେଥିପାଇଁ ସେମାନେ ନିଜ ଜୀବନକୁ ବିପନ୍ନ କଲେ। ଆଉ ନିଜର କ୍ରୁଶ ଦାଗ ଯୀଶୁଙ୍କର ବହନ କରିବା ଏତେ ସହଜ ଉପାୟ ନୁହେଁ ପିଲାମାନେ, ଆଉ ବହୁତ କଷ୍ଟ। ଆଉ ସେଇ ଭିତରେ ଦେଇ ଗଲାବେଳେ ଜଣେ ଜାଣିପାରିବ, ଚାଖିପାରିବ, କାହିଁକି ନା ତାର ଚରିତ୍ର ଦେଖିକିରି, ତାର ସେସବୁ ସ୍ୱଭାବ ଦେଖିକି ଅନ୍ୟ ଜଣେ ଯୀଶୁଙ୍କ ପାଖକୁ ଆସିପାରିବ, ଯୀଶୁଙ୍କ କୁଆଡ଼ ବିଷୟକୁ ଆସିପାରିବ। ଏଇଟା ଆମେ ଦେଖୁଛୁ ଯେ ଗୋଟେ କାହାଣୀ କହିବି ଯେ ଗୋଟେ ମାଙ୍କଡ଼ ଥିଲା। ସେ ମାଙ୍କଡ଼ ଥରେ ସର୍ଦ୍ଦାର ମାଙ୍କଡ଼ ଆଉ ତାର ଯେତେ ସବୁ ତାଙ୍କର ମାଙ୍କଡ଼ ଜାତିର ଯେତେ ପିଲା ଛୁଆ ସମସ୍ତେ ସେ ସର୍ଦ୍ଦାର କଥା ମାନନ୍ତି। ତ ସେଇଠି ଗୋଟେ ଆମ୍ବ ଗଛ, ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା। ଆମ୍ବ ଗଛ ସେଠି ଭର୍ତ୍ତି ଥାଏ ସେ ନଦୀ କୂଳରେ, ପାଣି ତଳେ ଯାଉଥାଏ, ଉପରେ ଆଉ ସେ ଆମ୍ବ ଗଛ ଗୁଡ଼ା ଲଇଁ ଲଇଁକି ଥାଏ। ଆରେ ମାଙ୍କଡ଼ ମାନେ ସେ ଯାଇକି ବସିକି ଆମ୍ବ ସବୁ ଖାଆନ୍ତି, ମିଠା ମିଠା ବଡ଼ ବଡ଼ ଆମ୍ବ। ସେତେବେଳେ ଆମ୍ବ କେହି ଏତେ ଜାଣିନଥିଲେ। ଆଉ ଯେତେବେଳେ ଖାଉଛନ୍ତି ସେତେବେଳେ ସର୍ଦ୍ଦାର କହୁଛି ସେ ପିଲାମାନଙ୍କୁ ଯେ ଦେଖ, ସବୁ ଖାଇବ କିନ୍ତୁ ଗୋଟେ ବି ଆମ୍ବ ସେ ପାଣିରେ ଯେମିତି ନ ପଡ଼େ। ସେଇଠୁ ପିଲାମାନେ ତ ଚଗଲା ପିଲାମାନେ ସବୁ ଡେଇଁ ଡେଇଁ ଖାଇଲା ବେଳକୁ ଗୋଟେ ଆମ୍ବ ପଡ଼ିଗଲା ପାଣିରେ। ସେଇଟା ଭାସି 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 ଗଲା। ଆଉ ସେତେବେଳେ ରାଜା ତାଙ୍କ ସୈନ୍ୟମାନଙ୍କୁ ଧରିକି ଆସିଥିଲେ। ଆଉ ସେ କହିଲେ, ଆରେ ଏଇଟା କ'ଣ ଭାସିକି ଯାଉଛି, ଆଣ। ସେଠୁ ଯେତେବେଳେ ଧରିକି ଆଇଲେ, ଏଡ଼େ ବଡ଼ ଫଳଟା, ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି, କ'ଣ ଏଇଟା କେଉଁ ଫଳ ବୋଲି ପଚାରିଲେ। କେହି କରିପାରିଲେନି ଯେ ସେଇଟା କେଉଁ ଫଳ। ସେଠୁ ଗୋଟେ ବୁଢ଼ା ଲୋକକୁ ଡକା ହେଲା। ସେ କହିଲେ, ଆଜ୍ଞା ଏଇଟା ନାଁ ହେଉଛି ଆମ୍ବ, ଆଉ ଏହା ବହୁତ ମିଠା ଲାଗେ। ସେ ରାଜା କହିଲେ, କାଟ ଖାଇବା।
କାଟିଲାରୁ ଦେଖିଲେ ରାଜା ବହୁତ ମିଠା। କହିଲେ, ଏ ଫଳ କେଉଁଠି ମିଳୁଛି, ଚାଲ ଯିବା ସେଠି। ଆଉ ଯେତେବେଳେ ସେମାନେ ଆସୁଛନ୍ତି, ଦେଖୁଛନ୍ତି ମାଙ୍କଡ଼ ମାନେ ସବୁ ଡେଉଁଛନ୍ତି। ସେତେବେଳେ ସର୍ଦ୍ଦାର ଦେଖିଲେ ଆଉ କେହି ବଞ୍ଚି ପାରିବେନି ଯଦି ଏମାନେ ମାରିଦେବେ। ସେଠୁ ସର୍ଦ୍ଦାର ସେ ନଦୀର ସେପଟ ଗୋଟେ ଡାହି ଏମିତି ଲମ୍ବିକି ଆସିଥିଲା, ସେ ଡାହି ଧରିକି କହିଲେ, ମୋ ପିଠି ଦେଇକି ସମସ୍ତେ ଚଢ଼ି ଚଢ଼ି ସେପଟକୁ ପଳେଇ ଯାଅ, ନ ତ ମରିଯିବ। ତ ସମସ୍ତେ ଚଢ଼ି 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 ତା ପିଠିରେ ଗଲେ। ଏତେ ଲୋକ ଯେତେବେଳେ, ଏତେ ମାଙ୍କଡ଼ ଯେତେବେଳେ ତା ପିଠିରେ ଚଢ଼ି ଚଢ଼ି ଗଲେ, ଆଉ ତାପରେ ତାର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ନିଜ ଜୀବନ ବିପନ୍ନ କରି ସେ ଅନ୍ୟମାନଙ୍କୁ ବଞ୍ଚେଇ ପାରିଲେ। ଠିକ୍ ସେହିପରି ଆମମାନଙ୍କ ଯୀଶୁ ବାପା ଯେତେବେଳେ ଏଇ ଜଗତକୁ ଆସିଲେ, ଆମକୁ ବଞ୍ଚେଇବା ପାଇଁ ବହୁତ କଷ୍ଟ କଲେ, ବହୁତ କିଛି କରିଲେ। ଆଉ ସେଥିପାଇଁ ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା କଥା। ଆଜି ଯେତେବେଳେ ପାଉଲ କହୁଛନ୍ତି ଯୀଶୁଙ୍କ କ୍ଷତ ଦାଗ ଆମେ ବହନ କରୁଛୁ, କାହିଁକି ବହନ କରୁଛନ୍ତି? କାରଣ ଅନ୍ୟ ଜଣେ ଯଦି ତା ଦ୍ୱାରା ଜୀବନ ପ୍ରାପ୍ତି ହେବ। ଦେଖ, ତାହା ଆମେ ପାଇବା ଦ୍ୱିତୀୟ କରିନ୍ଥୀ 4:10, 11, 12। ଦ୍ୱିତୀୟ କରିନ୍ଥୀ 4:10, 11, 12। 10, 11, 12। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମମାନଙ୍କ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଛୁ। ଏହି ପ୍ରକାରେ ଆମମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମମାନଙ୍କ ଠାରେ ଜୀବନ କାର୍ଯ୍ୟ କରୁଛି। ଦେଖନ୍ତୁ କେଡ଼େ ବଡ଼ କଥା ପାଉଲ କହେ, ଆମ୍ଭମାନଙ୍କ ଠାରେ ମୃତ୍ୟୁ କିନ୍ତୁ ତୁମମାନଙ୍କ ଠାରେ ଜୀବନ କାର୍ଯ୍ୟ କରୁଛି। ଏଇଟା ହେଉଛି ପ୍ରକୃତରେ ଯୀଶୁଙ୍କ କ୍ଷତ ଦାଗ ବହନ କରିବାର ଲକ୍ଷଣ। ଏଇଠି କହୁଛନ୍ତି ସର୍ବ ପ୍ରକାର କ୍ଲେଶ ଭୋଗ କରୁଛୁ, ତଥାପି ଆମେ ହତବୁଦ୍ଧି କି ନିରାଶ ହଉନୁ। ତାଡ଼ନା ପ୍ରାପ୍ତ ହେଉଛୁ, ତଥାପି ପରିତ୍ୟକ୍ତ ହଉନୁ, ଅଧପତିତ ହଉନୁ, ବିନଷ୍ଟ ହଉନୁ। କାହିଁକି? କାରଣ ଆମମାନେ ସେ କ୍ରୁଶ ଦାଗ ବହନ କରିଅଛୁ। ଅର୍ଥାତ୍ ଆମମାନଙ୍କ ପାଖରେ ମୃତ୍ୟୁ, କିନ୍ତୁ ତୁମମାନଙ୍କ ପାଖରେ ଜୀବନ କାର୍ଯ୍ୟ କରୁଛି। କେତେ ବଡ଼ ବିଷୟ ପିଲାମାନେ ଭାବ। ଯେତେବେଳେ ଯୀଶୁଙ୍କ କ୍ଷତ ଦାଗ ବହନ କରିବ, ସେତେବେଳେ ଅନ୍ୟମାନେ ସେ ଆଲୋକ ଦେଖିପାରିବେ, ଅନ୍ୟମାନେ ସେ ସୁସମାଚାର ଶୁଣିପାରିବେ, ଆଉ ଅନ୍ୟମାନେ ଯୀଶୁଙ୍କ କୁଆଡ଼ ମଧ୍ୟକୁ ଆସିପାରିବେ। ଯୀଶୁଙ୍କ କ୍ୟାରେକ୍ଟର ତାରେ ଦେଖାଯିବ। ଆଜି ଆମମାନେ କ'ଣ କରୁଛୁ? ଆମମାନେ କ'ଣ ସେହିପରି ତାଡ଼ନା ଭୋଗ କରୁଛୁ ନା କ'ଣ କରୁଛୁ? କିଛି ନାହିଁ। ଆମମାନେ ଅନେକ ସମୟରେ ନିଜ ସୁବିଧା ଦେଖୁଛୁ ସବୁ ବିଷୟରେ। କିନ୍ତୁ ଏଇଠି ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀ 15:31ରେ ଆମେ ଦେଖିବା, ପ୍ରଥମ କରିନ୍ଥୀ 15:31ରେ ଏଇଠି କୁହାହେଉଛି, ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମେମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିରେ ଶପଥ କରି କହୁଛି, ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି। ପ୍ରତିଦିନ ମୃତ୍ୟୁ ଭୋଗ, ଅର୍ଥାତ୍ ତାଙ୍କ ଜୀବନରେ ସେ ବହୁତ ତାଡ଼ନା, ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଦେଇକି ଯାଇଛନ୍ତି। ଯୀଶୁଙ୍କର କ୍ଷତ ଦାଗ ତାଙ୍କ ଶରୀରରେ ସେ ବହନ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ବିଷୟ ହେଉଛି ଯେ ଅନ୍ୟମାନେ ଯେତେବେଳେ ଆମମାନେ ଅନ୍ୟମାନଙ୍କ ପାଇଁ ଛିଡ଼ା ହେଉ ବା ଅନ୍ୟମାନଙ୍କ ପାଇଁ ନିଜକୁ ଆଲୋକ ଯେତେବେଳେ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଆଣିବାକୁ କଥା, ଯେତେବେଳେ ଆମମାନେ ଯୀଶୁଙ୍କ ସୁସମାଚାର ଆଲୋକ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ଇଚ୍ଛା କରୁ, ସେତେବେଳେ ସେ ଆଲୋକ କିପରି ପ୍ରକାଶ ପାଇବ? ଯେତେବେଳେ ଆମେ ନିଜ ଜୀବନକୁ ବିପନ୍ନ କରି ଅନ୍ୟକୁ ଆଲୋକ ନିକଟକୁ ଆଣିପାରୁ, ନିଜ ଜୀବନ ଯେତେବେଳେ ଆମେ ଦେବୁ ବା ନିଜ ଜୀବନକୁ ଯେତେବେଳେ ଯୀଶୁଙ୍କ ପାଖରେ ଉତ୍ସର୍ଗୀକୃତ କରିବୁ, ତାଙ୍କ କାର୍ଯ୍ୟ ପାଇଁ ଉତ୍ସର୍ଗ, ସେତେବେଳେ ଅନ୍ୟ ଜଣେ ତାହା ଦେଖି ଯୀଶୁଙ୍କ କୁଆଡ଼ ଭିତରକୁ ଆସିପାରିବ। ଏଇଠି ଦେଖୁଛୁ ଆଲୋକ କେତେବେଳେ ଦେଖାଗଲା? ଯେତେବେଳେ ବିଚାରକର୍ତ୍ତା 7ରେ ଦେଖିବେ, ଗିଦିଅନକୁ ପ୍ରଭୁ ଗୋଟେ କହିଲେ ଯେ ତୁମେ ଏତେ ଲୋକ ନେଇକି ଯାଇପାରିବନି ସେ ଅମାଲେକମାନଙ୍କ ସହିତ ଯୁଦ୍ଧ କରିବା, ତୁମେ ଖାଲି 300 ଲୋକ ନେଇକି ଯିବ। ପୁଣି ସେମାନେ କ'ଣ ନେବେ ଅସ୍ତ୍ରଶସ୍ତ୍ର? ଗୋଟେ ଦିହୁଡ଼ି, ଗୋଟେ ଖାଲି କଳସ, ଗୋଟେ ଦିହୁଡ଼ି ଯେଉଁଥିରେ କି ଲମ୍ବା ବାଡ଼ି ପଡ଼ିଥିବ, ତାକୁ ସବୁ ଗୋଡ଼ା ହେଇଥିବ, ତାହିଁରେ କିରାସିନ କି କ'ଣ ଦିଆହେଇଥିବ, ଆଉ ତାକୁ ମ୍ୟାଚିସ୍ ମାରି ଦୀପ ଜଳେଇକି ଜଳିବ ସେଇଟା, ତାକୁ ରଖିବ ଭିତରେ। ଆଉ କ'ଣ କରିବ? ତୁମେ ଯିବ ସେଇ ଜାଗାକୁ।
ତୁରୀ ଗୋଟେ ନେଇଥିବ, ତୁରୀ ଧରିବ, ସେ କଳସ ଧରିବ, ତା କଳସ ଭିତରେ ସେ ଦିହୁଳି ରଖିକି ଯିବ। ଏଇ ତିନିଟା ଜିନିଷ ନେବାକୁ କହିଥିଲେ, କହୁଛି ବଡ଼ ଜିନିଷ ନେବାକୁ କହିନଥିଲେ। ଆଉ ସେ କହିଥିଲେ ଗିଦିଅନ ଯେ ଯେତେବେଳେ ମୁଁ ସାଇନ୍ ଦେବି, ମୋ ସଂକେତ ପାଇଲା କ୍ଷଣି ତୁମେ କଳସ ସବୁ ପକେଇକି ଭାଙ୍ଗିବ, ତୁରୀ ବାଜିବ ଆଉ ତୁମେ କଳସ ସବୁ ପକେଇ ଭାଙ୍ଗିବ। ଯେତେବେଳେ ସେମାନେ କଳସ ଗୁଡ଼ା ପକେଇ ଭାଙ୍ଗିଲେ, ସେତେବେଳେ ସେ ଆଲୋକ ଜୋରଦାର ଦେଖାଗଲା। ଠିକ୍ ସେହିପରି ଆମ ଚରିତ୍ର, ଆମ ଗୁଣ ଦ୍ୱାରା ଯୀଶୁଙ୍କ ଆଲୋକ ପ୍ରକାଶ ପାଏ। ଯୀଶୁ ଯେ ତୁମ ପାଖରେ ଅଛନ୍ତି, ତାହା ଜଣାଯାଏ। ଆଉ ଏଇଠି ଦେଖୁଛୁ ଯେ କେତେ ସୁନ୍ଦର, ଯେତେବେଳେ ସେ ନିଜ ଜୀବନକୁ ବିପନ୍ନ କରି ଅନ୍ୟର ପ୍ରାଣ ବଞ୍ଚଉଛନ୍ତି, ସେତେବେଳେ କହୁଛନ୍ତି, ତୁମର ଅନେକ ଶିକ୍ଷକ ଥାଇପାରନ୍ତି, ମାତ୍ର ତୁମର ମୁଁ ତୁମକୁ ସୁସମାଚାର ଦ୍ୱାରା ଜନ୍ମ ଦେଇଛି। 10 ସହସ୍ର ଶିଷ୍ୟ ତୁମର ଥାଇପାରନ୍ତି, 10 ସହସ୍ର ତୁମ ଟିଚର ଥାଇପାରନ୍ତି, କିନ୍ତୁ ମୁଁ ତୁମକୁ ସୁସମାଚାର ଦ୍ୱାରା ଜନ୍ମ ଦେଇଛି। ତ ପାଉଲ କେତେ କଷ୍ଟ କରିଥିଲେ ବିଶ୍ୱାସମାନଙ୍କ ପାଇଁ ଭାବନ୍ତୁ ପିଲାମାନେ। ଆଉ ସେଥିପାଇଁ ସେ କହୁଛନ୍ତି, ମୋ ଶରୀରରେ ମୁଁ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବି। ଫିଲିପିୟ 1:20-21 ଆମେ ଦେଖିବା। ଫିଲିପିୟ 1:20-21। ଏ ସମାଜରେ ମୋର ଏକାନ୍ତ ଆକାଂକ୍ଷା ଭରସା ଅଛି ଯେ ମୁଁ କୌଣସି ବିଷୟ ଲଜ୍ଜିତ ମାନେ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣରେ ହେଉ ଖ୍ରୀଷ୍ଟଙ୍କୁ ମୋ ଶରୀରରେ ମହିମାନ୍ୱିତ କରିବି। କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। କେତେ ବଡ଼ ବିଷୟ! ସେ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ନିଜ ଜୀବନକୁ ଦେଇ ଦେଇଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ସୁସମାଚାର ପ୍ରଚାର। ଜୀବନର ଶେଷ ପର୍ଯ୍ୟନ୍ତ ସେ ସୀମା ପର୍ଯ୍ୟନ୍ତ ପହଞ୍ଚିବେ, ତାଙ୍କ କାର୍ଯ୍ୟ କମ୍ପ୍ଲିଟ୍ କରିବେ। ଯୀଶୁ ଯେମିତି ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ କ୍ରୁଶ ଉପରେ, ସେ ଉଦ୍ଦେଶ୍ୟ ସବୁ ତାଙ୍କର ପୁରା କରିକି ଗଲେ। ଠିକ୍ ସେଇ ଉଦ୍ଦେଶ୍ୟରେ ସେମିତି ପାଉଲ ତାଙ୍କର ସେଇ ଉଦ୍ଦେଶ୍ୟ ସଫଳ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ଆଉ ଏଇଠି ଆମେ ଦେଖୁଛୁ ରୋମୀ 16:3-4 ଗୋଟେ ବଡ଼ ବିଷୟ ଯେ ଯେତେବେଳେ ଆମେ ନିଜ ଜୀବନ ବିପନ୍ନ କରି ଅନ୍ୟକୁ ବଞ୍ଚାଉ, ସେତେବେଳେ ଆମ ଜୀବନରେ ଯୀଶୁଙ୍କର ଚରିତ୍ର ବା ଯୀଶୁଙ୍କର ଆଲୋକ ପ୍ରକାଶ ପାଏ। ଆମେ ଦେଖିବା ରୋମୀ 16:3-4। ରୋମୀ 16:3-4। ଏଇଠି ଆମେ ଦେଖୁଛୁ, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହ ସହକର୍ମୀ ପ୍ରିସ୍କିଲା ଓ ଆକିଲାଙ୍କୁ ନମସ୍କାର ଜଣାଅ। ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଛି ତାହା ନୁହେଁ, କିନ୍ତୁ ବିଜାତିମାନଙ୍କ ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଇଠି ଗୋଟେ ବହୁତ ବଡ଼ ବିଷୟ ଦେଖୁଛୁ ଆମେ। ଏଇଠି କାହା ବିଷୟ? ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କଥା କୁହାଯାଉଛି, ପ୍ରିସ୍କା ଓ ଆକିଲାଙ୍କ। ସେମାନେ ନିଜ ଜୀବନକୁ ବିପନ୍ନ କରି ପାଉଲଙ୍କ ଜୀବନକୁ ବଞ୍ଚେଇଥିଲେ। କ'ଣ ପାଇଁ ବଞ୍ଚେଇଲେ? କ'ଣ ଉଦ୍ଦେଶ୍ୟ ଥିଲା? ଆଉ ସେମାନେ ଏଇଠି ଆମେ ଦେଖୁଛୁ, ସେମାନେ ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତିରେ ଯେତେବେଳେ ପାଉଲ ପଡ଼ିଥିଲେ, ସେତେବେଳେ ସେମାନେ ସେଇ ଜୀବନରେ ତାଙ୍କ ନିଜ ଜୀବନକୁ ସେମାନେ ଭ୍ରୂକ୍ଷେପ କଲେନି। ଆଉ ସେମାନେ ଇଚ୍ଛା କଲେ ପାଉଲଙ୍କ ଜୀବନକୁ ଯେମିତି ବଞ୍ଚେଇବେ, କାରଣ ସେ ଜାଣିଥିଲେ ଏ ବ୍ୟକ୍ତିଙ୍କର ବଞ୍ଚିବାର ନିହାତି ଦରକାର, କାହିଁକିନା ୟାଙ୍କ ଦ୍ୱାରା ହିଁ ସୁସମାଚାର କାର୍ଯ୍ୟ ହେଇପାରୁଛି। ଆହୁରି ତାଙ୍କର କାର୍ଯ୍ୟ କରିବାର ଅଛି, ତାଙ୍କ କାର୍ଯ୍ୟ ଶେଷ ହେଇନି। ସେଥିପାଇଁ ପ୍ରିସ୍କିଲା ଆକିଲା ପାଉଲଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବିପନ୍ନ କରିକି ତାଙ୍କୁ ସୁରକ୍ଷା ଦେଲେ। ଏଇଟା ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସୀର ଗୋଟେ ବଡ଼ ଚିହ୍ନ। ନିଜ ଜୀବନ ବିପନ୍ନ କରିବ, କିନ୍ତୁ ଅନ୍ୟକୁ ବଞ୍ଚେଇବ, ଯଦ୍ୱାରା ଖ୍ରୀଷ୍ଟ ଯେ ତାଙ୍କ ପାଖରେ ଅଛନ୍ତି, ଖ୍ରୀଷ୍ଟଙ୍କ ଆଲୋକ ଯେ ତାଙ୍କ ପାଖରେ ଅଛି, ଆଉ ତାଙ୍କର ଚରିତ୍ର ଯେପରି ଦେଖାଯିବ, ସେମାନେ ସେଥିପାଇଁ ପାଉଲଙ୍କୁ ବଞ୍ଚେଇଲେ। କାହିଁକି ନା ପାଉଲ ନଥିଲେ କିଛି କାମ ହେବନି। ସେମାନେ ଜାଣିଥିଲେ ପାଉଲଙ୍କର ବହୁତ ଆବଶ୍ୟକତା ଅଛି ସୁସମାଜ କାର୍ଯ୍ୟ ପାଇଁ। ମଣ୍ଡଳୀରେ ପାଉଲଙ୍କର ବହୁତ ବଡ଼ କ'ଣ ପ୍ରୟୋଜନତା ଅଛି। ସେଥିପାଇଁ ସେମାନେ କୌଣସି ବିଷୟକୁ ଭ୍ରୂକ୍ଷେପ କଲେନି, ନିଜ ଜୀବନକୁ ସୁଦ୍ଧା ଦେଖିଲେନି, କିନ୍ତୁ ସେମାନେ ନିଜ ଜୀବନ ବିପନ୍ନ କରି ପାଉଲଙ୍କୁ ଉଦ୍ଧାର କରିଥିଲେ। ଆଜି ପ୍ରଭୁ ଯୀଶୁ ଠିକ୍ ସେହିପରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ସର୍ବସ୍ୱ ଦେଇଦେଲେ, ନିଜକୁ ସେ କ୍ରୁଶରେ ବଳି ଦେଲେ, ତାକି ଆମ୍ଭେମାନେ ଆଜି ଗୋଟେ ନୂତନ ଜୀବନ ପ୍ରାପ୍ତ ହଉ। ଆମମାନେ ଯେପରି ସେ ନୂତନ ଜୀବନ ପାଇବୁ ବୋଲି ଯଦି ସିଏ ଆମମାନଙ୍କ ପାଇଁ ଏତେ ଦୂର ଆସିକି ଆମମାନଙ୍କ ପାଇଁ ସବୁ କିଛି କଲେ, ଆଜି ଆମର କର୍ତ୍ତବ୍ୟ କ'ଣ ଆମେ ତାହା ଚିନ୍ତା କରୁ, ଭାବୁ। ଯେଉଁ ସୁସମାଚାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଶୁଣି ପାରୁନାହାନ୍ତି, ଯେଉଁମାନେ ଅନେକ ସମୟରେ ଭୟରେ ଅଛନ୍ତି, ଲୁଚି ଲୁଚି ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ହେଉଛି ପ୍ରଭୁ ଯୀଶୁଙ୍କୁ ଜାଣିବାର, ସେମାନେ ଯେମିତି ଜାଣିପାରିବେ। ଆସୁ ଆମମାନେ ସମସ୍ତେ ପ୍ରାର୍ଥନା କରୁ ପ୍ରଭୁଙ୍କ ପାଖରେ। ଆଉ ଯେମିତି ପାଉଲ ସେ କ୍ରୁଶ ଦାଗ ବହନ କରିଥିଲେ, ଯୀଶୁଙ୍କ ପାଇଁ କ୍ରୁଶ କ୍ଷତ ଦାଗ ବହନ କରିଥିଲେ ତାଙ୍କ ଶରୀରରେ, ଠିକ୍ ଆମେ ମଧ୍ୟ ସେଇ ପଥରେ ଅନୁଗମନ କରୁ। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଯେମିତି କହି ଯାଇଛନ୍ତି, ସେହିପରି ଆମମାନେ ସେଇ ସୁସମାଚାର କାର୍ଯ୍ୟ ପାଇଁ ଆଗଭର ହଉ ଏବଂ ପ୍ରଭୁଙ୍କ ପାଇଁ ଛିଡ଼ା ହଉ। ଏ ଦୁର୍ଦିନ ଦୁଃସମୟରେ ଅନେକଙ୍କୁ ସେ ଆଲୋକ ପଥରେ ଘେନିଯିବା ପାଇଁ, ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଆମେ ମଧ୍ୟ ଯେମିତି ପ୍ରଭୁଙ୍କ ପାଇଁ ଛିଡ଼ା ହେଇପାରିବା, ସେଥିପାଇଁ ସମସ୍ତେ ମିଳିତ ଭାବେ ପ୍ରାର୍ଥନା କରୁ ଏବଂ ପ୍ରଭୁଙ୍କ ନିକଟକୁ ଆସୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ପ୍ରଭୁ, ତୁମେ ଆମମାନଙ୍କ ପାଇଁ ଜଗତକୁ ଆସିଥିଲ, ଆଉ ତୁମର ବାକ୍ୟ କୁହେ, ଆଉ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ପୁଣି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କରିଲ ବୋଲି ଆଜି ଆମମାନେ ଆସିଛୁ। ତୁମର ସେ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ତୁମେ କିଣିଲ, ଧୋଇଲ, ପରିଷ୍କାର କରିକି ତୁମ ରାଜ୍ୟ ପାଇଁ ଆମମାନଙ୍କୁ ପ୍ରସ୍ତୁତ କଲ। ଆଜି ପ୍ରଭୁ ଆମକୁ ପ୍ରଭୁ ତୁମେ ସେହିପରି ଚାହୁଁଛ ଯେପରି ଆମମାନେ ମଧ୍ୟ ଅନ୍ୟକୁ ସେଇ ଆଲୋକ ଦେଖୁ। ଆମେ ଯେଉଁ ପ୍ରେମ ତୁମ ପାଖରୁ ପାଇଛୁ ସେସବୁ ଯେମିତି ଅନ୍ୟକୁ ଦେଖୁ। ଆମେ ସେଇ ଦାଗକୁ ସେଇ ପାଉଲ ଯେମିତି ନିଜ ଶରୀରରେ ବହନ କରି, ନିଜ ଜୀବନକୁ ଭ୍ରୂକ୍ଷେପ କରି, ନିଜ ଜୀବନକୁ ବିପନ୍ନ କରି ଅନ୍ୟକୁ ବଞ୍ଚେଇଥିଲେ, ସେହିପରି ଆମମାନେ ମଧ୍ୟ ଯେପରି ଅନ୍ୟମାନେ ଯେଉଁମାନେ ହଜି ଯାଇଛନ୍ତି ଏ ଜଗତରେ, ଯେଉଁମାନେ ପ୍ରଭୁଙ୍କର ସେ ଆଲୋକକୁ ଭୁଲି ଯାଇଛନ୍ତି, ପ୍ରଭୁଙ୍କର ସେ ଅନୁଗ୍ରହକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ଯେପରି ସ୍ମରଣ କରେଇଦେବୁ, ମନେ ପକେଇଦେବୁ, ଆଉ ସେମାନେ ଯେପରି ନିଜର ସେ ପୂର୍ବ ବିଷୟ ଗୁଡ଼ିକ ଭୁଲି ଯାଇଥିବା ବିଷୟ ଗୁଡ଼ିକ ମନେ କରିବେ, ସେହିପରି ସାହାଯ୍ୟ କର। କାରଣ ପ୍ରଭୁ, ତୁମର ସେ ରକ୍ତ କେବେ ବ୍ୟର୍ଥ ଯିବନି। ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।